ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2023 ମସିହା ଫେବୃଆରୀ ମାସରେ ବୃଷ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ବୃଷ ରାଶି, ଏହା ରାଶିଚକ୍ରର ଦ୍ୱିତୀୟ ରାଶି। ରାଶିର ଅଧିପତି ଶୁକ୍ର। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ବୃଷ ରାଶି, ବୃଷ ରାଶିର ଘାତବାର ଶନିବାର, ଯାହାକି ଫେବୃଆରୀ ମାସ 4, 11, 18 ଏବଂ 25 ତାରିଖରେ ହେବ। ବୃଷ ରାଶିର ଘାତ ତିଥି ଚତୁର୍ଥୀ ତିଥି, ଯାହାକି ଫେବୃଆରୀ ମାସର 9 ଏବଂ 23 ତାରିଖରେ ଭୋଗ ହେବ। ବୃଷ ରାଶିର ଘାତ ନକ୍ଷତ୍ର ହସ୍ତା ନକ୍ଷତ୍ର, ଯାହାକି ଫେବୃଆରୀ ମାସର 10 ତାରିଖରେ ଭୋଗ ହେବ। ବୃଷ ରାଶିର ଘାତଚନ୍ଦ୍ର କନ୍ୟାଚନ୍ଦ୍ର, ଯାହାକି ଫେବୃଆରୀ ମାସ 9 ତାରିଖଠୁ ଆରମ୍ଭ ହୋଇ 10 ତଥା 11 ତାରିଖ ଦିନ 1 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଫେବୃଆରୀ ମାସର 16 ଏବଂ 17 ତାରିଖରେ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବକୁ ଦେଖିବା, ତେବେ ବୃଷ ରାଶି, ବୃଷ ରାଶିର ଶୁଭବାର ଶୁକ୍ରବାର, ଶନିବାର, ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭ ରତ୍ନ ଶ୍ୱେତ ପ୍ରବାଳ, ଶୁଭ ଦେବତା ଭଗବତୀ ମା ମହାଲକ୍ଷ୍ମୀ, ଶୁଭ ମନ୍ତ୍ର ଶ୍ରୀ ସୂକ୍ତ ପାଠ। ବୃଷ ରାଶିର ମିତ୍ର ରାଶି ମିଥୁନ, କନ୍ୟା, କୁମ୍ଭ ଏବଂ ମକର। ବୃଷ ରାଶିର ଶତ୍ରୁ ରାଶି କର୍କଟ ତଥା ସିଂହ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟିର ଶୁଭ ଦିବସ। ବୃଷ ରାଶିର ତୃତୀୟ ଚନ୍ଦ୍ର କର୍କଟ ଚନ୍ଦ୍ର, ଯାହାକି ଫେବୃଆରୀ ମାସ 4 ତାରିଖଠୁ ଆରମ୍ଭ ହୋଇ 5 ତଥା 6 ତାରିଖ ଦିନ 3 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ବୃଷ ରାଶିର ଷଷ୍ଠ ଚନ୍ଦ୍ର ତୁଳା ଚନ୍ଦ୍ର, ଯାହାକି ଫେବୃଆରୀ ମାସ 11 ତାରିଖ ଦିନ 1 ଘଣ୍ଟା 2 ମିନିଟ୍ ଠାରୁ ଆରମ୍ଭ ହୋଇ 12 ଏବଂ 13 ତାରିଖରେ ଭୋଗ ହେବ। ବୃଷ ରାଶିର ଏକାଦଶ ଚନ୍ଦ୍ର ମୀନ ଚନ୍ଦ୍ର, ଯାହାକି ଫେବୃଆରୀ ମାସ 22 ତଥା 23 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟି କିପରି କଟିବ। ମାସର ଆରମ୍ଭରେ ଥିବା ଗ୍ରହ ସ୍ଥିତିକୁ ଯଦି ଆମେ ଦେଖିବା, ତେବେ ବୃଷ ରାଶି, ବୃଷ ରାଶିରେ ମଙ୍ଗଳ, ଷଷ୍ଠ ଭାବରେ କେତୁ, ଅଷ୍ଟମ ଭାବରେ ବୁଧ, ନବମ ଭାବରେ ରବି, ଦଶମ ଭାବରେ ଶୁକ୍ର ଶନି, ଏକାଦଶ ଭାବରେ ବୃହସ୍ପତି ତଥା ଦ୍ୱାଦଶ ଭାବରେ ରାହୁ ରହୁଛନ୍ତି। ଏହା ଫଳରେ କ'ଣ ରହିବ ମାସଟିର ଶୁଭାଶୁଭ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2023 ମସିହା ଫେବୃଆରୀ ମାସରେ ବୃଷ ରାଶିର ବ୍ୟକ୍ତିମାନେ ଶୁଭାଶୁଭ ମିଶ୍ରିତ ଫଳ ଭୋଗ କରିବେ। ଏହି ମାସରେ ଆପଣ କର୍ମକ୍ଷେତ୍ରରେ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇବେ। ବରିଷ୍ଠ ଅଧିକାରୀ ଓ ସହକର୍ମୀଙ୍କ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟ ସହ ଜଡ଼ିତ ଥିବା ଲୋକଙ୍କୁ ବ୍ୟବସାୟରେ ଅନେକ ନୂତନ ସୁଯୋଗ ମିଳିବ। ବିଶେଷ କରି ସୌନ୍ଦର୍ଯ୍ୟ, କଳା ଓ ଫ୍ୟାସନ ସହ ଜଡ଼ିତ ଥିବା ଲୋକମାନେ ଅଧିକ ଅନୁକୂଳ ଫଳ ପାଇପାରିବେ। ଶିକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଶୁଭ ଫଳ ପ୍ରଦାନ କରିବ। ଛାତ୍ରଛାତ୍ରୀଙ୍କ ମନୋବଳ ବୃଦ୍ଧି ପାଇବ ଓ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହେବ। କିନ୍ତୁ ସଫଳତା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସାକ୍ଷାତକାର ଓ ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଶୁଭ ଫଳ ପାଇପାରିବେ। ମାସ ଆରମ୍ଭରେ କିଛି ଆର୍ଥିକ ସମସ୍ୟା ଦେଖା ଦେଇପାରେ, କିନ୍ତୁ ପରେ ଆପଣଙ୍କ ସବୁ ସମସ୍ୟା ଦୂର ହେବ ଓ ଆପଣଙ୍କ ପାଖକୁ ଧନର ଆଗମନ ହେବ। ଆପଣଙ୍କ ଷଷ୍ଠ ଘରେ କେତୁ ଓ ଦ୍ୱାଦଶ ଘରେ ରାହୁ ଥିବାରୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଆପଣଙ୍କ ପାଇଁ ଅସୁବିଧାପୂର୍ଣ୍ଣ ହୋଇପାରେ। ସେଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ ଓ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧା ଦେଖାଦେଲେ ଭଲ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଏହି ସମୟରେ ଘରର ସଦସ୍ୟଙ୍କ ମଧ୍ୟରେ ପ୍ରେମଭାବ ଊଣା ହେବାର ଆପଣ ଅନୁଭବ କରିବେ। ଆପଣଙ୍କ କ୍ରୋଧରେ ମଧ୍ୟ ବୃଦ୍ଧି ପାଇପାରେ। ଫଳସ୍ୱରୂପ ଆପଣଙ୍କ ବ୍ୟବହାର ଓ କଥାବାର୍ତ୍ତାରେ କାହାକୁ ଆଘାତ ପହଞ୍ଚାଇ ପାରନ୍ତି। ତେଣୁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ ଓ କୌଣସି ନିଷ୍ପତ୍ତି ନେବା ଆଗରୁ ଗୁରୁଜନଙ୍କ ପରାମର୍ଶ ନିଅନ୍ତୁ। ମାସର ଶେଷ ଭାଗକୁ ପରିବାରରେ ବୁଝାମଣା ସହ ବିବାଦର ଶେଷ ହେବ। ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବ। ପ୍ରେମ ଜୀବନରେ ବିବାଦ ଦେଖାଦେଇପାରେ। ତେଣୁ ଏପରି ପରିସ୍ଥିତିରେ ନିଜ ପ୍ରିୟଙ୍କ ସହ କୌଣସି ଭୁଲ ବୁଝାମଣା ଉତ୍ପନ୍ନ ହେବାକୁ ଦିଅନ୍ତୁ ନାହିଁ। ସେହିପରି ବୈବାହିକ ଜୀବନରେ ମଧ୍ୟ ସାମାନ୍ୟ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ତେଣୁ ନିଜର କ୍ରୋଧକୁ ନିୟନ୍ତ୍ରଣ ରଖିବା ପାଇଁ ଆପଣ ସଦାସର୍ବଦା ଚେଷ୍ଟା କରନ୍ତୁ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବ ଏ ମାସରେ ସ୍ଥିର ହେବାର ଯୋଗ ରହୁଛି। ରାଜନୈତିକ କ୍ଷେତ୍ରରେ ରାଜନୀତି କରୁଥିବା ବ୍ୟକ୍ତିମାନଙ୍କର ସୁନାମ ଅର୍ଜନ ହେବ। କ୍ରୀଡ଼ାବିତ୍ମାନେ କ୍ରୀଡ଼ା କ୍ଷେତ୍ରରେ ପ୍ରଶଂସିତ ହେବେ। ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଭଗବତୀ ମା ମହାଲକ୍ଷ୍ମୀଙ୍କ ଚରଣ କମଳରେ ପଦ୍ମଫୁଲ ଅର୍ପଣ କରନ୍ତୁ। ଗୋମାତାଙ୍କର ସେବା କରନ୍ତୁ। ଅସହାୟ ବିଦ୍ୟାର୍ଥୀମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ, ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।